ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଏହି ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ବି ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ବହୁତ ସାରା ଆପଣମାନଙ୍କୁ ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ପ୍ରଭୁଙ୍କର କୃପା ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ତାହେଲେ ଆସନ୍ତୁ, ଆଜି ଆମେମାନେ ଟିକେ ପଞ୍ଚାଙ୍ଗକୁ ଶୁଣିବା। ଆଜି ଆଷାଢ଼ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି। ଆଜି ସକାଳ 6ଟା 28 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ଚତୁର୍ଥୀ ତିଥି ମଧ୍ୟ ରାତି 4ଟା 43 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ପଞ୍ଚମୀ ତିଥି ଆସିବେ। ଦେଖନ୍ତୁ, ଆଜି ତୃତୀୟା ତିଥି ସୂର୍ଯ୍ୟ ଉଦୟ ବେଳକୁ ଅଛନ୍ତି, ଚତୁର୍ଥୀ ତିଥି ମଧ୍ୟ ଆଜି ରହିଲେ, ପଞ୍ଚମୀ ତିଥି ବି ଆଜି ଆସିଲେ। ଆଜି କିନ୍ତୁ ଦେଖିବା ପାଇଁ ଗଲେ ଆଜି ରହିଛି କର୍କଟ ସଂକ୍ରାନ୍ତି। ଏ ବର୍ତ୍ତମାନ ଆଜ୍ଞା ସୂର୍ଯ୍ୟ ଉତ୍ତରାୟଣରେ ଥିଲେ, ବର୍ତ୍ତମାନ ଆଜି ଦକ୍ଷିଣାନୟନକୁ ପଳେଇ ଆସିଲେ। ଅର୍ଥାତ୍ ଆଜି ଦକ୍ଷିଣାନୟନ କର୍କଟ ସଂକ୍ରାନ୍ତି। ଇଏ ବର୍ତ୍ତମାନ ଅପ୍ ଟୁ ରହିବେ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ଆଉ ଆଜି ବାରିପଦାରେ ରଥଟଣା ଉତ୍ସବ ଆଜି ଅନୁଷ୍ଠିତ ରହିବ। ଆଉ ଇଏ ରଥକୁ ବିଶେଷ ଭାବରେ ଆଜି ମହିଳାମାନେ ଆଜି ଏ ରଥକୁ ସବୁ ଟାଣିବେ। ତେଣୁ ଆଜିର ତାରିଖ ବି ଯଦି ଆମେ ଦେଖୁଛେ, ତାହେଲେ ଆଜି 17/7/2026 ମସିହା, ଆଜି ଶୁକ୍ରବାର ରହିଛି। ଯାହା ହଉ, ବିଗତ କାଲି ଭଲରେ ଭଲରେ ମହାପ୍ରଭୁଙ୍କର ରଥଯାତ୍ରା ମଧ୍ୟ ଶେଷ ହେଇଛି। ଭଗବାନ ଧାଡ଼ି ପହଣ୍ଡିରେ ଜଣଙ୍କ ପରେ ଜଣେ ରଥାରୂଢ଼ ମଧ୍ୟ ହେଇଛନ୍ତି। ସମସ୍ତେ ପ୍ରଭୁଙ୍କ ଆନନ୍ଦ ମନ ଭରି ଉପଭୋଗ ଦର୍ଶନ ମଧ୍ୟ କରିଛନ୍ତି। ଅତି ସୁନ୍ଦର ଭାବରେ କାଲି ବର୍ଷା ପାଗରେ ମଧ୍ୟ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ହୋଇ ରଥଯାତ୍ରାରେ ଭାଗ ନେଇଛନ୍ତି। ଯାହା ହଉ, ସମସ୍ତଙ୍କୁ ଆନ୍ତରିକତାର ସହ ଧନ୍ୟବାଦ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ଏମିତି ସଦାସର୍ବଦା ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଥାନ୍ତୁ। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 18 ମିନିଟ୍ 1 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 27 ମିନିଟ୍ 2 ସେକେଣ୍ଡ। ଆଉ ଯଦି ଆମେ ଆଜି ଚନ୍ଦ୍ରକୁ ଦେଖିବା, ତାହେଲେ ଆଜି ସନ୍ଧ୍ୟାରୁ ରାତି 8ଟା 56 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଆଉ ଆଜିର ନକ୍ଷତ୍ର ମଘା ନକ୍ଷତ୍ର, ସନ୍ଧ୍ୟା 6ଟା 35 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଆସିବେ। କିନ୍ତୁ ଆଜିର ଚନ୍ଦ୍ରମାନେ ସିଂହ ରାଶିରେ ଆଜି ଅହୋରାତ୍ର ଆଜି ରହିଛନ୍ତି। ଆଜିର ଦିନରେ ଯେଉଁ ପିଲାମାନେ ଆଜ୍ଞା ଜନ୍ମ ହେଉଛନ୍ତି ବା ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ଆଜି ସିଂହ ରାଶି ଆଜି ରହିବ। ଆଉ ଆଜିର ଘାତବାର ବିଛା, ଧନୁ, ମୀନ ରାଶିର ଘାତବାର। କାରଣ ଆଜି ଶୁକ୍ରବାର ରହିଛି। ଶୁକ୍ରବାର ତ ବିଛା ରାଶିର ଘାତବାର, ଧନୁ ରାଶିର ଘାତବାର, ମୀନ ରାଶିର ମଧ୍ୟ ଆଜି ଘାତବାର ରହୁଛି। କିନ୍ତୁ ଯଦି ଆଜି ଘାତ ଚନ୍ଦ୍ର ଦେଖିବା, ତାହେଲେ ଆଜି କର୍କଟ ରାଶିର ଏବଂ ମକର ରାଶିର ଆଜି ଘାତ ଚନ୍ଦ୍ର ଟିକେ ଭୋଗ ହେବା ପାଇଁ ରହୁଛି। ଆଉ ଆଜିର ଦିନରେ ବି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଯେଉଁ ପୁଷ୍କର ଦୋଷ ଲାଗିବା କଥା, ତାଙ୍କୁ ଆଜି ଜମାରୁ ଆଜ୍ଞା ପୁଷ୍କର ଦୋଷ ଲାଗିବ ନାହିଁ। ଶ୍ରାଦ୍ଧ କରିବା, ଆଜି ଚତୁର୍ଥୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଯେହେତୁ ଆଜି ଚତୁର୍ଥୀ ତିଥି ଆଜି ରହୁଛି, ଆଜି ଆମମାନଙ୍କୁ ମୂଳା ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି। ଆଉ ଆଜିର ଅଶୁଭ ସମୟ ବା ରାହୁକାଳ, ରାହୁକାଳ ରହିଛି ଦିନ 10ଟା 15ରୁ 11ଟା 53 ମିନିଟ୍ ଭିତରେ। ଇଏ ରହୁଛି ଗୋଟେ ଅଶୁଭ ସମୟ। ଆହୁରି ଗୋଟେ ଅଶୁଭ ସମୟ ବା କାଳବେଳା ଦେଖିବା ପାଇଁ ଗଲେ ସକାଳ 8ଟା 37ରୁ 11ଟା 53 ମିନିଟ୍ ଭିତରେ କାଳବେଳା ଭୋଗ ହେବା ପାଇଁ ରହୁଛି। ଅର୍ଥାତ୍ 8ଟା 53ରୁ, 8ଟା 37ରୁ 11ଟା 53 ମିନିଟ୍ ଭିତରେ ଆଜି ରାହୁକାଳ ଏବଂ କାଳବେଳା ଦୁଇଟା ଯାକ ଭୋଗ ହେବା ପାଇଁ ରହିଥିବା ହେତୁ ଏ ସମୟ ଭିତରେ କେବେ ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଶୁଭ କାର୍ଯ୍ୟ କରିବା ପାଇଁ ଶୁଭ ସମୟ ଆମକୁ ଆଜ୍ଞା ଆବଶ୍ୟକ ରହୁଛି। ଆଜିର ଶୁଭ ସମୟ ବା ଅମୃତ ବେଳା ସକାଳ 6ଟା 13 ମିନିଟରୁ 8ଟା 36 ମିନିଟ୍ ଭିତରେ ଶୁଭ ସମୟ ଭୋଗ। 11ଟା 54ରୁ 1ଟା 11 ମିନିଟ୍ ଭିତରେ ମଧ୍ୟ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଆହୁରି ଯଦି ଦେଖିବା, ତାହେଲେ ଅପରାହ୍ନ 4ଟା 40ରୁ 5ଟା 32 ମିନିଟ୍ ଭିତରେ ଶୁଭ ସମୟ ଭୋଗ। ଇଏ ଦିନରେ ଆଜ୍ଞା ପଳେଇଲା। ଯଦି ଆମେ ଆଜି ରାତିରେ ଦେଖିବା, ତାହେଲେ ରାତି 8ଟା 36ରୁ 10ଟା 47 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଇଏ ରହୁଛି କ'ଣ ନା ଅମୃତ ବେଳା, ଶୁଭ ସମୟ ଇଏ ଗଲା। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା।
ମାହେନ୍ଦ୍ର ବେଳା ଦେଖିବା ପାଇଁ ଗଲେ ଆଜି ରାତି 12ଟା 59ରୁ, ମାନେ ରାତି 1ରୁ 3ଟା 10 ମିନିଟ୍ ଭିତରେ ଆଜି ମଧ୍ୟ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ଯାହା ହଉ, ଆଜି ଆମେମାନେ ତ ଆମର ଦୈନନ୍ଦିନର କାର୍ଯ୍ୟସୂଚୀ ସବୁ କ'ଣ କ'ଣ ରହିଛି ଆମେମାନେ ଶ୍ରବଣ କଲେ। ଆକୁ ହିଁ କୁହନ୍ତି ପଞ୍ଚାଙ୍ଗ। ତେଣୁ ଆମେମାନେ ଆଜିର ଦୈନନ୍ଦିନର ପଞ୍ଚାଙ୍ଗକୁ ଆମେମାନେ ଶ୍ରବଣ ଆଜି କଲେ। ଆପରେ ଆଜି ଆମେମାନେ ଶ୍ରବଣ କରିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ରହୁଛି, ଚନ୍ଦ୍ରମାନେ ଅବସ୍ଥାନ ହେତୁ ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଆଜି ପଞ୍ଚମ ଚନ୍ଦ୍ର ଭୋଗ। ପଞ୍ଚମ ଚନ୍ଦ୍ରରେ ଦେଖିବେ, ବିଗତ କିଛି ଦିନ ହେଲାଣି କେତେ ଗୁଡ଼ିଏ କାମ ଆପଣମାନେ କରିଚାଲିଛନ୍ତି। ଅତ୍ୟଧିକ ପରିଶ୍ରମର ଭାର ଆଜି ଅତ୍ୟଧିକ ଟିକେ ରହିବ। ଆଉ ପରିଶ୍ରମ ଅନୁସାରେ ଯେତିକି ଆଜ୍ଞା ଲାଭଟା ଆସିବା କଥା, ଲାଭ ଟିକେ ମିଳିବା ଟିକେ ଆଜି କମ୍ ବି ରହିବ। ମାତ୍ର ଦେଖିବେ, କିଛି ବିଶିଷ୍ଟ ବ୍ୟକ୍ତିଙ୍କ ଠାରୁ କିଛି ଶୁଭ ଖବର ମିଳିବ। ବିଗତ କିଛି ଦିନ ହେଲାଣି ଯେଉଁ ଆର୍ଥିକ ଅନାଟନ ଭିତରେ ଯେଉଁ ଲାଗି ରହିଥିଲେ, ତାହା କେତେକାଂଶରେ ମଧ୍ୟ ଆଜି ସମାଧାନ ହେଇଯିବ। ଆଉ ଘରକୁ ବି ଯେ ଆପଣମାନଙ୍କର ଅତିଥିମାନେ ଆଜି ଆସିବେ ବା କୌଣସି ବନ୍ଧୁମାନଙ୍କ ଦ୍ୱାରା ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆପଣଙ୍କର ଆଜି ହେଇଯିବ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ଧର କେତେଗୁଡ଼େ ବଡ଼ ବଡ଼ କେତେଗୁଡ଼େ କାମ ଆଜ୍ଞା କରିବା ପାଇଁ ଚାହୁଁଛନ୍ତି, ସେ କାମରେ ଆଜି ଏତେଟା ଆପଣଙ୍କୁ ସହଯୋଗ ଆସିବ ନାହିଁ ବା ଅଯଥା ବିବାଦ ଭିତରେ ଆଜି ଗୋଟେ ଫସି ଯାଇପାରନ୍ତି। ତେଣୁ ଆଜି ଆମେ ଯେହେତୁ ପଞ୍ଚମ ଚନ୍ଦ୍ର ଆଜ୍ଞା ରହୁଛି, କେତେ ସମୟ, ବହୁତ ସମୟ ଆଜ୍ଞା ଆଜି ଭଲ ରହିବ। ଅଳ୍ପ କିଛି ସମୟ ଗୋଟେ ମାନସିକ ଅଶାନ୍ତି ଟିକେ ଆସିବାର ରହୁଛି ବା କାହାକୁ କିଛି ମାନେ ଦବା ନବା କରିବା ପାଇଁ ଯେଉଁ ଆପଣମାନେ କଥା ଦେଇଥିଲେ, ସେ କଥାକୁ ରକ୍ଷା କରିବାରେ ବି ଆଜି ଆପଣଙ୍କୁ ଏତେଟା ସଫଳତା ମିଳିବ ନାହିଁ। ଦାମ୍ପତ୍ୟ ଜୀବନରେ କିନ୍ତୁ ଆଜି ଗୋଟେ ଖୁସି ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ବହୁତ ସମୟ ଖୁସିରେ ଆଜି ଦିନଟିକୁ ଅତିବାହିତ କରିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ଭରଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆଜିର ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଆଜି ଧଳା ରଙ୍ଗ। ଆଜିର ବି ଭାଗ୍ୟ ଦେଖିବା ପାଇଁ ଗଲେ ଆଜି ଆପଣଙ୍କ ସହିତ ମଧ୍ୟ ଆଜି 60% ଭୋଗ ହେବା ପାଇଁ ରହୁଛି। ତେଣୁ ଭଲ ରହିବ ଆଜି। ଅଳ୍ପ କିଛି ସମୟ ଆଜ୍ଞା ମାନସିକ ଅଶାନ୍ତି ଯେଉଁ ଆସିବାର ରହୁଛି, ତାକୁ କାଟିବା ପାଇଁ ଆଜି ସକାଳୁ ସକାଳୁ ହନୁମାନଙ୍କର ଆରାଧନା କରନ୍ତୁ କିମ୍ବା ଆଜି ହନୁମାନ ଚାଳିଶା ଟିକେ ଆଜି ପାଠ କରନ୍ତୁ। ଦେଖିବେ, ଯେଉଁ ପ୍ରକାର ମାନସିକ ଅଶାନ୍ତି ବା ଶାରୀରିକ ଅସୁସ୍ଥତା ରହିବାର ଯେଉଁ ଯୋଗ ରହୁଛି, ତାହା ଆଜି କେତେକାଂଶରେ କଟିଯିବ। ତ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଆଜି ଚତୁର୍ଥ ଚନ୍ଦ୍ର ଆଜ୍ଞା ଭୋଗ। ଚତୁର୍ଥ ଚନ୍ଦ୍ରର ପ୍ରଭାବରେ ଦେଖିବେ, କିଛି ବଡ଼ ଗୋଟେ କାମ ନିଷ୍ପତ୍ତି ଯେଉଁ ଆପଣମାନେ ନେଇଛନ୍ତି, ସେ କାମରେ ଆଜି ଆପଣଙ୍କୁ ଏତେଟା ସହାୟତା ଆସିବ ନାହିଁ। ଆଉ ଅତ୍ୟଧିକ ବୁଲାଚଲା ହେତୁ ଶାରୀରିକ ଅସୁସ୍ଥତା ଟିକେ ବି ଆଜି ଆପଣଙ୍କୁ ଅନୁଭବ କରିବା ପାଇଁ ପଡ଼ିପାରେ। ମାତ୍ର ଦେଖନ୍ତୁ, ସ୍ୱାଦିଷ୍ଟ ଭୋଜନ ବି ମିଳିବ ଆଜି। କୌଣସି ପ୍ରକାର ଦେବଦର୍ଶନ କରିବା ପାଇଁ ଆଜି ଆପଣମାନେ ମଧ୍ୟ ସକ୍ଷମ ରହିବେ। କିଛି ପାରିବାରିକ ଜଞ୍ଜାଳ ମଧ୍ୟ ଆଜି କେତେକାଂଶରେ କଟିଯିବ। ମାନ ସମ୍ମାନ ବି ଆଜି କେତେକାଂଶରେ ଆପଣଙ୍କୁ ମିଳିବ। କିଛି କାର୍ଯ୍ୟରେ ଉତ୍ସାହପ୍ରଦ ଆଜି ଆପଣଙ୍କୁ ଆସିବ। ଯେଉଁ କାର୍ଯ୍ୟରେ ଆପଣଙ୍କୁ ବିରୋଧ ବି ଆଜି ଆପଣଙ୍କୁ ଆସୁଥିଲା, ଦେଖିବେ କେତେକାଂଶରେ ସେ ବିରୋଧ ମଧ୍ୟ ଆଜି ସମାଧାନ ହେଇଯିବ। ନୂତନ କର୍ମ ନିଯୁକ୍ତିର ସୂଚନା ରହିବ ବା କୌଣସି ପ୍ରକାର ମାଲି ମକଦ୍ଦମାରୁ ମଧ୍ୟ କିଛି ଖୁସି ଖବର ଆପଣଙ୍କୁ ମିଳିବ। ଅନୁଷ୍ଠାନରୁ ଲାଭ ମିଳିବା ଆଜି ଏତେଟା ଆପଣଙ୍କୁ ଉତ୍ସାହପ୍ରଦ ଆସିବ ନାହିଁ। ଦେଖିବେ, ଶତ୍ରୁମାନଙ୍କର ସମସ୍ୟା ଆଜି ଟିକେ ଆସିବ। ତେଣୁ ଆଜି ପ୍ରତ୍ୟେକ କାର୍ଯ୍ୟକୁ ଆପଣମାନେ ଜଗି ରଖି କାର୍ଯ୍ୟ କରନ୍ତୁ। ବିବିଧ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରି ନିଜର ମନକୁ ଶାନ୍ତି ଆଜି ରଖିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ପ୍ରକାର ମାନସିକ ଶାନ୍ତି ଆଜି ମିଳିବ। ଅତ୍ୟଧିକ ନିଜର ଭାବିଥିବା ବ୍ୟକ୍ତିଟି ମଧ୍ୟ ଆପଣଙ୍କ ସହିତ କିଛି ଶୁଭ ସମୟ ମଧ୍ୟ ଆଜି ଦେଇପାରନ୍ତି। ପିଲାମାନଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନ ଖୁସିମୟ ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ସମୟ ଆନନ୍ଦିତ ରହିବେ। ଆଉ ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବା ଅଳ୍ପ କିଛି ତାଙ୍କୁ ଆଜି ଟିକେ କଷ୍ଟଦାୟକ ରହିପାରେ। ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଏମିତି ଦେଖିବା ପାଇଁ ଗଲେ ଆଜି ବି ଧଳା ରଙ୍ଗ ରହୁ ନଚେତ୍ ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ଆପଣଙ୍କୁ 50% ଭାଗ୍ୟ ମଧ୍ୟ ଆଜି ରହିବ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। କାରଣ ମାଙ୍କର ଅଶେଷ କୃପା ଯଦି ରହିଲା, ଦେଖିବେ ଯେଉଁ ଆର୍ଥିକ ଅନାଟନ ଭିତରେ ଯେଉଁ ଆଜି ଟିକେ ଗତି କରିବାର ଯୋଗ ରହୁଛି, ତାହା ସମାଧାନ ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶି, ତୃତୀୟ ରାଶିରେ ଆଜି ଆପଣଙ୍କର ମିଥୁନ ରାଶି ରହିବ। ମିଥୁନ ରାଶିରେ ବି ଆଜି ଆପଣଙ୍କୁ ତୃତୀୟ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ।
ତୃତୀୟ ଚନ୍ଦ୍ରରେ ଦେଖିବେ ଯେଉଁ କାମ ଗୁଡ଼ାକ ଆପଣଙ୍କର ନ ହେବା କାମ ହେଇଯିବ। ଶରୀର ମଧ୍ୟ ସୁସ୍ଥ ରହିବ। କୌଣସି ପ୍ରକାର କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ ଆଜି କରିବେ। ତୀର୍ଥାଟନ ରହିବ, ଦେବ ଦର୍ଶନ ମଧ୍ୟ ଆଜି ରହିବ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯେଉଁ ଅର୍ଥ ସମସ୍ୟା ଭିତରେ ଯେଉଁ ଆପଣମାନେ ଛନ୍ଦି ହେଇ ପଡ଼ିଥିଲେ, ଆଜି ଅର୍ଥ ସମସ୍ୟା କେତେ କାଂଶରେ ସମାଧାନ ବି ଆଜି ରହିବ। ଆଉ ଘରକୁ ବି ଆଜି ଆପଣଙ୍କର କୌଣସି ପ୍ରକାର ବନ୍ଧୁମାନେ ଆଜି ଆସିପାରନ୍ତି ବା କୌଣସି ପ୍ରକାର ଶୁଭ ଆଲୋଚନା ମାଧ୍ୟମରେ ଆଜି କେତେ ଗୁଡ଼ିଏ ବଡ଼ କାର୍ଯ୍ୟ ମଧ୍ୟ କରିବାର ଆଜି ଆପଣଙ୍କୁ ସହଯୋଗ ମଧ୍ୟ ମିଳିଯିବ। ଶତ୍ରୁ ସମସ୍ୟା ଅଳ୍ପ କିଛି ଆଜି ଆପଣଙ୍କୁ ଆସିବ। ସମ୍ପତ୍ତି ଜନିତ ଖୁସି ଆଜି ଆପଣ ଅନୁଭବ କରିବେ ବା ଦାମ୍ପତ୍ୟ ଜୀବନ ଯେଉଁ କଳହ ଗୋଟେ ଲାଗି ରହିଥିଲା, କଳହ ମଧ୍ୟ ଆଜି କେତେ କାଂଶରେ ସମାଧାନ ହେଇଯିବ। ପିଲାମାନଙ୍କ ସହିତ ସୁସମ୍ପର୍କ ଆଜି ସ୍ଥାପନା ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ସମୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆଜିର ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ନାଲି ରଙ୍ଗ ନଚେତ୍ ଧଳା ରଙ୍ଗ। ଆଜିର ଭାଗ୍ୟ ଆପଣଙ୍କ ସହିତ 70% ଭୋଗ ହେବା ପାଇଁ ରହୁଛି, ବହୁତ ବଢ଼ିଆ ରହିବ। ତେଣୁ ଭୟ କରନ୍ତୁ ନାହିଁ। ସକାଳୁ ସକାଳୁ ଆଜି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆରାଧନା କରନ୍ତୁ। ଆଜ୍ଞା, ରଥାରୂଢ଼ରେ ମହାପ୍ରଭୁ ଅଛନ୍ତି। ରଥେତ୍ୱଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଆପଣମାନେ ଆଜି ଯଦି ରଥ ଉପରେ ତ ମହାପ୍ରଭୁ ଦର୍ଶନ କଲେ ଆହୁରି ବଢ଼ିଆ। ଯଦି ନ ଯାଇପାରୁଛନ୍ତି, ମନ ମଧ୍ୟରେ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ସେବା କରନ୍ତୁ, ଆରାଧନା କରନ୍ତୁ, ତାଙ୍କୁ ଦର୍ଶନ କରନ୍ତୁ। ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ତ ଆଜି ଆପଣଙ୍କୁ ବୋଧେ ଦ୍ୱିତୀୟ ଚନ୍ଦ୍ର ଭୋଗ। ଦ୍ୱିତୀୟ ଚନ୍ଦ୍ରରେ ଦେଖିବେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଲାଭ ଯେତିକି ଆପଣଙ୍କୁ ଆସିବା କଥା ଲାଭ ଟିକେ ଆଜ୍ଞା କମ୍ ମିଳିବ, କିନ୍ତୁ ମାନସିକ ଶାନ୍ତି ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ବିବାଦିତ ହୋଇ ପଡ଼ୁଥିଲେ, କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। କିଛି ସମ୍ମାନ ମଧ୍ୟ ମିଳିବ ବା କେତେ ଗୁଡ଼ିଏ କାମ ଯେଉଁ ନ ହେଉଥିଲା ସେ କାମ ଗୁଡ଼ାକ ହେଇଯିବ, କିନ୍ତୁ ହେଉଥିବା କାମଟା ଆଜ୍ଞା ବିଳମ୍ବ ରହିବ। କଥା ଦେଇକିରି କଥା ରକ୍ଷା କରିବାରେ ବି ଆଜି ଆପଣଙ୍କୁ ସହଯୋଗ ମଧ୍ୟ ଆଜି ମିଳିବ। ମାଲିମକଦ୍ଦମାରୁ କିଛି ଖୁସି ଖବର ମିଳିବ। ସାହି ପଡ଼ିଶାଙ୍କ ସହିତ ସମ୍ପର୍କ ଆଜି ସୁଧାର ଆସିବ ବା ହଜି ଯାଇଥିବା ଦ୍ରବ୍ୟ ଆଜି ଆପଣଙ୍କୁ ମିଳିପାରେ। ଆଉ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ସାନ୍ନିଧ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଦ୍ରବ୍ୟ ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, କିଣାକିଣି ମଧ୍ୟ କରନ୍ତୁ। ଯଦି ଅର୍ଥ ଅଛି, କିଣାକିଣି କଲେ ଆପଣଙ୍କୁ ଆଜ୍ଞା ଶାନ୍ତି ମିଳିବ। ଆଉ ଯାହା ବି କିଛି କରିବେ ଆଜିରେ ଦେଖି ଚାହିଁ କରିବେ, କାରଣ ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ରହୁଛି। ସବୁଦିନ ତ ସବୁ କଥା ସମାନ ନଥାଏ। ମହାପ୍ରଭୁ କରନ୍ତୁ ଆଜି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ସଫଳତା ମିଳିବ। ଦ୍ୱିତୀୟ ଚନ୍ଦ୍ରର ପ୍ରଭାବରେ କେତେ ଗୁଡ଼ିଏ କାମ ଆଜ୍ଞା ବିଳମ୍ବ ରହିବ ବା ଗୋଟେ ଅଯଥା କଷ୍ଟ ଆଜି ମନକୁ ଟିକେ ଆଜି ଆସିପାରେ। ମାତ୍ର ଦାମ୍ପତ୍ୟ ଖୁସି ମିଳିବ। ସନ୍ତାନ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିବିଧ ପ୍ରକାର କାର୍ଯ୍ୟକୁ ମୁଣ୍ଡରେ ରଖି ସେମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଗୋଲାପୀ ରଙ୍ଗ ନଚେତ୍ ଆକାଶୀ କଲର। ଭାଗ୍ୟ ଆଜି ଆପଣଙ୍କ ସହିତ ଆଜି ମଧ୍ୟ 60% ଭୋଗ ହେବା ପାଇଁ ରହିବ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ବଜରଙ୍ଗୀ ବାଣ ପାଠ କରନ୍ତୁ, ନଚେତ ହନୁମାନ ଚାଳିଶା ଟିକେ ଆଜି ପାଠ କରନ୍ତୁ। ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ରହୁଛି। ଆଉ ସିଂହ ରାଶିରେ ତ ଆଜି ଆଜ୍ଞା ଜନ୍ମଚନ୍ଦ୍ର, ଅହୋରାତ୍ର ତ ଚନ୍ଦ୍ରମାନେ ଭୋଗ ରହିବେ। ଜନ୍ମଚନ୍ଦ୍ରରେ ତ ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବ, ନ ହେଉଥିବା କାମ ବି କେତେକାଂଶରେ ହେଇଯିବ। ସମ୍ପତ୍ତି ଜନିତ ଖୁସି ମଧ୍ୟ ଆପଣଙ୍କୁ ଅନୁଭବ କରିବା ପାଇଁ ପଡ଼ିପାରେ। ଶରୀର ସୁସ୍ଥ ରହିବ। ବିବିଧ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଆଜି ସେ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଛାଇ ପଡ଼ିଲେ ଯାହାର ଆଜ୍ଞା ନାହିଁ ଡେଉଁଥିଲା, ଆପଣଙ୍କୁ ଯେଉଁମାନେ ବିରୋଧ ବି କରୁଥିଲେ, ପ୍ରତ୍ୟେକ କାର୍ଯ୍ୟକୁ ଯେଉଁମାନେ ଅଟକେଇକି ରଖୁଥିଲେ, ଦେଖିବେ ସେମାନେ ମଧ୍ୟ ଆଜି ଆପଣଙ୍କ ସହିତ ସୁସମ୍ପର୍କ ସ୍ଥାପନା କରିବେ। ପରିଭ୍ରମଣର ଯୋଗ, ଦେବଦର୍ଶନ, ଉତ୍ସବକୁ ନେଇ ଶୁଭ ଆଲୋଚନା ବା କୌଣସି ନା କୌଣସି ଦ୍ରବ୍ୟ ପ୍ରାପ୍ତି ରହିବ। ଆନୁଷ୍ଠାନରୁ ମଧ୍ୟ ଲାଭ ଆଜି ମିଳିବ। ବହୁତ ସମୟ ଆଜି ଭଲ। କାରଣ ମୁଁ କାହିଁ କହୁଛି ଆଜ୍ଞା, ଦେଖନ୍ତୁ, ଜନ୍ମଚନ୍ଦ୍ର ତ ଏକରେ ଭୋଗ ଆପଣଙ୍କର ରହୁଛି। ତେଣୁ ଜନ୍ମଚନ୍ଦ୍ରରେ ପ୍ରଭାବରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ବଢ଼ିଆ ସୁଯୋଗ ଗୋଟେ ଆଜି ଆପଣମାନଙ୍କ ପାଇଁ ଅଛି। ଭଗବାନ କରନ୍ତୁ ଆଜ୍ଞା, ଆଜି ସବୁଯାକ ଖୁସି ଆଜି ଆପଣଙ୍କ ଜୀବନରେ ଭରିଯାଉ। ଦାମ୍ପତ୍ୟ ସୁଖ ମିଳିବ, ପିଲାମାନଙ୍କ ସହିତ ସମ୍ପର୍କରେ ଆଜି ସୁଧାର ଆସିବ, ମହିଳାମାନେ ମଧ୍ୟ ଆଜି ଖୁସି ରହିବେ, ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ଆଜି ମିଳିବ। ତେଣୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆଜିର ଶୁଭ ରଙ୍ଗ ଆପଣମାନଙ୍କ ପାଇଁ ହଳଦୀ ରହୁ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 100% ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଆପଣମାନେ କ୍ରୋଧ ଛାଡ଼ି ଦିଅନ୍ତୁ, ସମସ୍ତଙ୍କ ସହିତ ମିଳାମିଶା କରନ୍ତୁ। ତା ସହିତ ଆପଣମାନେ ନିଜର ମନକୁ ଶାନ୍ତ ରଖିବା ପାଇଁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ବିବିଧ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ରହିବ। କନ୍ୟା ରାଶିରେ ଯେ ଆପଣଙ୍କୁ ଦ୍ୱାଦଶ ଚନ୍ଦ୍ର ଭୋଗ, କରିଥିବା କାମକୁ ନେଇ ଗୋଟେ ମନସ୍ତାପର ଯୋଗ ଆଜି ଆପଣଙ୍କୁ ରହୁଛି। ହଠାତ୍ କିଛି ଶାରୀରିକ ଅସୁସ୍ଥତା ଆପଣଙ୍କୁ ଆଜି ଆସିପାରେ। ବ୍ୟବସାୟ କରୁଛନ୍ତି, ଲାଭ ଆଜ୍ଞା ମିଳି ଚାଲିଥିଲା, ଯେତିକି ମିଳିବା କଥା ତାଠୁ ଟିକେ ଆଜି ଲାଭ ଟିକେ ମିଳିବା କମ୍ ରହିବ। ମାତ୍ର କିଛି ମାନେ ଅର୍ଥ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତିର ଯୋଗ ଆଜି ରହୁଛି। ଅଚାନକ କୌଣସି ଗୋଟେ ଶୁଭ ଖବର ବି ଆଜି ଆପଣଙ୍କୁ ମିଳିବ ବା କୌଣସି ପ୍ରକାର ଯେଉଁ ବିବାଦିତ କାର୍ଯ୍ୟରୁ ମଧ୍ୟ କେତେକାଂଶରେ ଯେ ଆପଣଙ୍କୁ ଶାନ୍ତି ମିଳିବ। ନଚେତ୍ ଯେଉଁ ପ୍ରକାର ବନ୍ଧୁମାନଙ୍କ ସହିତ ଗୋଟେ କଳିକଜିଆ ବା କୌଣସି ପ୍ରକାର ମାନସିକ ଅଶାନ୍ତି ଲାଗି ରହୁଥିଲା, ଆଜି ଦେଖିବେ କେତେକାଂଶରେ ଯେ ଆପଣଙ୍କୁ ଶାନ୍ତି ମିଳିବ। ଦୂରଯାତ୍ରା ସଫଳ ରହିବ ବା ସାହି ପଡ଼ିଶାମାନଙ୍କ ସହିତ କିଛି ସମ୍ପର୍କରେ ଆଜି ସୁଧାର ମଧ୍ୟ ଆଜି ଆସିବ। କିଛି ନୂତନ ଜିନିଷ ଆଜି କ୍ରୟ ବିକ୍ରୟ ମଧ୍ୟ ଆଜି କରିବାର ଯୋଗ ମଧ୍ୟ ରହୁଛି। ଗୃହରେ କିଛି ଆଜି ଉତ୍ସବର ଆୟୋଜନ ମଧ୍ୟ ରହିବେ ବା କୌଣସି ପ୍ରକାର ପୂଜା ପାଠରେ ଆଜି ନିଜକୁ ନିୟୋଜିତ କରି ବହୁତ ସମୟ ଆଜି ଖୁସି ମଧ୍ୟ ଆଜି ମିଳିବ। ଦାମ୍ପତ୍ୟ ଜୀବନରେ ବି ଆଜି ଗୋଟେ ମଧୁରତା ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ବାଇଗଣୀ କଲର ବା ଆକାଶୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଭୟ କରିବାର କିଛି ନାହିଁ ଆଜ୍ଞା। କେବଳ ଦ୍ୱାଦଶ ଚନ୍ଦ୍ର ଟିକେ ଭୋଗ ରହୁଛି, ଅଳ୍ପ କିଛି ସମୟ ମାନସିକ ଅଶାନ୍ତି ଟିକେ ଆସିବ। ତେଣୁ ମାନସିକ ଶାନ୍ତି ପାଇଁ ଆଜି ଆପଣମାନେ ନୃସିଂହ ଭଗବାନଙ୍କର ଆରାଧନା କରନ୍ତୁ। କାହିଁକି କହୁଛି ଆଜ୍ଞା କହିଲେ, ନୃସିଂହଙ୍କର କୃପାରୁ ନା ଯେଉଁ ପ୍ରକାର ଗୋଟେ ମାନସିକ ଅବସାଦ ରହିବାର ଯୋଗ ବା ଶତ୍ରୁମାନଙ୍କର ସମସ୍ୟା ହେତୁ ଯେଉଁ ମାନସିକ ଅବସାଦ ରହିବାର ଯୋଗ ରହୁଛି, ତାହା କେତେକାଂଶରେ ସମାଧାନ ହେଇଯିବ। ତ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ରହିବ। ଆଜି ତୁଳା ରାଶିରେ ଆପଣଙ୍କୁ ଏକାଦଶ ଚନ୍ଦ୍ର ଭୋଗ। ଏକାଦଶ ଚନ୍ଦ୍ରରେ ଦେଖିବେ ଯେଉଁ କାମ ଗୁଡ଼ାକ ଆପଣଙ୍କର ନ ହେଉଥିଲା ବା ଯେଉଁ ଗୋଟେ ଚିଡ଼ିଚିଡ଼ାପଣ ଆପଣଙ୍କୁ ଯେଉଁ ପ୍ରକାର ଗୋଟେ ଆସୁଥିଲା, ପ୍ରତ୍ୟେକ କାମ ଯେଉଁ ବିଳମ୍ବ ରହୁଥିଲା, ଦେଖିବେ ସେ କାମରେ ଆପଣଙ୍କୁ ସହଯୋଗ ଆସିବ। ଶରୀର ସୁସ୍ଥ ରହିବ। ସାମାନ୍ୟତମ କଥାକୁ କେନ୍ଦ୍ର କରି ଯେଉଁ ପ୍ରକାର ଗୋଟେ ବଚସା ଲାଗି ରହିଥିଲା, ତାହା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ଘରକୁ ବି ଆପଣଙ୍କର ବନ୍ଧୁମାନେ ଆଜି ଆସିପାରନ୍ତି, ଶୁଭ ଖବର ମିଳିବ ବା କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଶୁଭ ଆଲୋଚନା ମଧ୍ୟ ଆଜି ରହିବ। ମାନ ସମ୍ମାନ ମଧ୍ୟ ମିଳିବ। ପାରିବାରିକ ଖୁସି ମଧ୍ୟ ଆଜି ଆପଣ ବହୁତ ପ୍ରକାର ଅନୁଭବ କରିବେ। କେତେ ଗୁଡ଼ିଏ ବଡ଼ ବଡ଼ ଡିଲ୍ ମଧ୍ୟ କରିବା ପାଇଁ ଯଦି ଚାହୁଁଛନ୍ତି, ବଡ଼ ବଡ଼ ଡିଲ୍ ମଧ୍ୟ ଆଜି କଲେ ଆପଣଙ୍କୁ ଲାଭ ଆଜି ଆପଣଙ୍କୁ ମିଳିବ। ଶୁଣା କଥାକୁ କେନ୍ଦ୍ର କରି ଯେଉଁ ପ୍ରକାର ଗୋଟେ ଅଶାନ୍ତି ଆପଣଙ୍କର ମନକୁ ଆସୁଥିଲା, ତାହା କେତେକାଂଶରେ ଆଜି ସମାଧାନ ହେଇଯିବ। ବହୁତ ସମୟ ଆଜି ଭଲ ରହିବ। ଏକାଦଶ ଚନ୍ଦ୍ର ରହୁଛି। କାରଣ ତୁଳାରାଶିର ବ୍ୟକ୍ତିତ୍ୱ ମାନେ ଜଣେ ସ୍ୱାଭିମାନୀ ବ୍ୟକ୍ତି। ତେଣୁ ଆପଣମାନେ ସ୍ୱାଭିମାନକୁ ନେଇ ଆପଣମାନେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। କାହାରି ସହିତ ବି ଆଜି ଆର୍ଗୁମେଣ୍ଟ କରନ୍ତୁ ନାହିଁ। କ'ଣ ଆଜ୍ଞା ତା ଦେହରୁ ଆମକୁ ବା ମିଳିବ? ଆଲୋ ସଖୀ, ଆପଣା ମହତ ଆପେ ରଖି। ଆପଣ ନିଜ କାର୍ଯ୍ୟ ଆଜି ନିଜେ କରନ୍ତୁ। ଶତ୍ରୁମାନଙ୍କ ଯେଉଁ ସମସ୍ୟା ଅଳ୍ପ କିଛି ଆସିବାର ଅଛି, ତାକୁ ମଧ୍ୟ ସେ ସମାଧାନ ବି ଆଜି ହେଇଯିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ବହୁତ ପ୍ରକାର ସହଯୋଗ ମଧ୍ୟ ଆଜି ଆସିବ। ଦାମ୍ପତ୍ୟ ଜୀବନରେ ଗୋଟେ ମଧୁରତା ଆସିବ। ସନ୍ତାନ ଖୁସି। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଅବସାଦରୁ ତାଙ୍କୁ ମୁକ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ନୀଳ ରଙ୍ଗ ନଚେତ ଧଳା ରଙ୍ଗ। ଆଜିର ଭାଗ୍ୟ ଆପଣଙ୍କ ସହିତ 80% ମଧ୍ୟ ଭୋଗ ରହିବ, ଅର୍ଥାତ୍ ବହୁତ ସମୟ ଆଜି ଭଲ ଆଜି ଆପଣମାନଙ୍କ ପାଇଁ ରହୁଛି। ଭଗବାନ କରନ୍ତୁ ଆଜି ପ୍ରତ୍ୟେକ ଖୁସି ଆଜି ଆପଣଙ୍କ ଜୀବନରେ ଆସୁ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଦେଖିବେ ପ୍ରତ୍ୟେକ ବିବାଦରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ।
ତ ରାଶିଚକ୍ରର ନବମ ରାଶି, ଏ ଅଷ୍ଟମ ରାଶିରେ ବିଛା ରାଶି ରହିବ। ବିଛା ରାଶିରେ ଆଜି ଆପଣଙ୍କୁ ଦଶମ ଚନ୍ଦ୍ର। ଆଉ ବିଛା ରାଶିରେ ବି ଆପଣ ଗୋଟେ ଘାତବାର ବି ଆଜି ଭୋଗ ହେବା ପାଇଁ ରହୁଛି, ଶୁକ୍ରବାର ରହୁଛି। କିନ୍ତୁ ଘାତବାର ରହିଲେ ବି ଦେଖିବେ ଯେ ଆପଣମାନେ ଯୁଆଡ଼େ ବି ଚାହିଁବେ ଯିବା ପାଇଁ ଟିକେ ବିଳମ୍ବ ଆଜ୍ଞା ରହିବ ସତ, କିନ୍ତୁ ଆଜି ଆପଣଙ୍କୁ ବହୁତ ପ୍ରକାର ମାନେ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଶରୀର ବି ସୁସ୍ଥ ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ, କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଭଲ ଭଲ ଆଲୋଚନା ମଧ୍ୟ ଆଜି ଆପଣଙ୍କର ରହିବ। କିଛି ପାରିବାରିକ ବିବାଦ ମଧ୍ୟ ଆଜି ସମାଧାନ ମଧ୍ୟ ଆଜି ହେଇଯିବ। ମାତୃଭଗ୍ନୀଙ୍କର ସ୍ନେହ ମିଳିବ। ବ୍ୟବସାୟରେ ମଧ୍ୟ ଆଜି କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ଆଜି ମାନେ ଯେଉଁ ପ୍ରକାର ବିବାଦ ବ୍ୟବସାୟରେ ଆପଣଙ୍କୁ ଆସୁଥିଲା, ତାହା କେତେକାଂଶରେ ସମାଧାନ ହେଇଯିବ। ସମ୍ପତ୍ତି ଲାଭ ରହିବ ବା ଭୂ ସମ୍ପତ୍ତି କ୍ରୟ କରିବାର ଯୋଗ ଆଜି ମଧ୍ୟ ରହୁଛି। ଲାଭ ଆଜି ବହୁତ ଆଜ୍ଞା ମିଳିବ, ମନ ବି ବହୁତ ଶାନ୍ତି ମିଳିବ। କିନ୍ତୁ ଟିକେ ଘାତବାର ରହୁଛି, ଟିକେ ଡେରି ହେବ। ଆଉ ଆପଣମାନେ ବି ଦୂରଯାତ୍ରା କରୁଛନ୍ତି, ଦେଖି ଚାହିଁ ଯାତ୍ରା କରିବେ। ଅର୍ଥାତ୍ କ'ଣ ନା ଆପଣମାନେ ଧର କାହାକୁ କିଛି ଗୋଟେ ସମୟ ଦେଇଥିଲେ ଯେ ପହଞ୍ଚିବା ପାଇଁ, ଠିକ୍ ସମୟରେ ଆଜି ପହଞ୍ଚିବା ଟିକେ ଆଜି ବିଳମ୍ବ ରହିବ। କିଛି ନା କିଛି ଗୋଟେ କାର୍ଯ୍ୟର ଭାର ଆଜ୍ଞା ମୁଣ୍ଡରେ ଆଜି ରହିବ, ଆଉ ସେ କାର୍ଯ୍ୟରେ ବି ଆପଣଙ୍କୁ ବହୁତ ପ୍ରକାର ଲାଭ ଆଜି ମିଳିବ। ପିଲାମାନଙ୍କ ବି ସହିତ ଭଲ ସମ୍ପର୍କ ଆଜି ରହିବ, ଦାମ୍ପତ୍ୟ ଖୁସି, ଭାତୃଭଗ୍ନୀଙ୍କର ସ୍ନେହ, ସ୍ୱାଦିଷ୍ଟ ଭୋଜନ, ବନ୍ଧୁ ଲାଭ, ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ପ୍ରକାର ଶାନ୍ତି ମଧ୍ୟ ତାଙ୍କୁ ଆଜି ମିଳିବ। ଆଉ ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଆଜି ଲାଭ ଆଜି ରହିବ। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆଉ ଆଜି ଆପଣମାନଙ୍କର ବି ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଧଳା ରଙ୍ଗ ରହିବ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 60ରୁ 70% ରହୁଛି, ବହୁତ ବଢ଼ିଆ ରହିବ ଆଜି। ତେଣୁ ଆଜି କ୍ରୋଧକୁ ଟିକେ ଆଜି ଚାପି ଦିଅନ୍ତୁ, ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। ଆଉ ସକାଳୁ ସକାଳୁ ନା ଆଜି ଆପଣମାନେ ମା ଭଗବତୀଙ୍କର ଆରାଧନା କରନ୍ତୁ, ପ୍ରତ୍ୟେକ ବିବାଦ ଆଜି ଆପଣଙ୍କର କଟିଯିବ। ତ ରାଶିଚକ୍ରର ନବମ ରାଶିରେ ଧନୁରାଶି। ଧନୁରାଶିରେ ଆଜି ଆପଣଙ୍କୁ ନବମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ, ଆଉ ତା ଦେହରେ ମଧ୍ୟ ଆଜି ଘାତ ବାର ଟିକେ ଆଜି ରହୁଛି। ନବମ ଚନ୍ଦ୍ରର ପ୍ରଭାବରୁ ଯେଉଁ ପ୍ରକାର ମାନସିକ ଦୁଶ୍ଚିନ୍ତା କେତେକାଂଶରେ ଆପଣ ଅନୁଭବ କରୁଥିଲେ, ତାହା କେତେକାଂଶରେ ସମାଧାନ ହେଇଯିବ। ବ୍ୟବସାୟ କରୁଛନ୍ତି ଆଜ୍ଞା, ଲାଭ ଯେତିକି ଆପଣଙ୍କୁ ମିଳିବା, ଆପଣ ଯେଉଁ ଆବଶ୍ୟକତା ଯେତିକି ଆବଶ୍ୟକତା ଯେ ଆପଣଙ୍କୁ ମିଳିଯିବ, ବା କିଛି ବନ୍ଧୁମାନଙ୍କର ସହଯୋଗ ରହିବ। ନୂତନ ବିବାଦରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ପୁରାତନ ସମସ୍ୟା ମଧ୍ୟ ସମାଧାନ ହେଇଯିବ। କିଛି ଅତିଥିମାନଙ୍କ ସହିତ ଆଜି କିଛି ପୁନଃ ମିଳନର ଗୋଟେ ଆଜି ଯୋଗ ରହୁଛି। ଆଉ ଯେଉଁ ଆପଣଙ୍କର ପାଖ ପଡ଼ିଶା ବା ଯେଉଁ ସାହି ପଡ଼ିଶାମାନଙ୍କ ସହିତ ଯେଉଁ ପ୍ରକାର ସମ୍ପର୍କରେ ଗୋଟେ ଖରାପ ରହୁଥିଲା, ଆଜି ଦେଖିବେ ସମ୍ପର୍କ ଆଜି ସୁଧାର ଆଜି ଆସିବ। ପାରିବାରିକ ସହଯୋଗ ବି ଆଜି ଆପଣଙ୍କୁ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ଦାମ୍ପତ୍ୟ ଖୁସି ମିଳିବ, ବା ଯେଉଁ କୋର୍ଟ କଚେରୀ ମାମଲାରେ ଆପଣମାନେ ପଡ଼ି ଯେଉଁ ହଇରାଣ ହରକତ ହେଉଥିଲେ, ତାହା କେତେକାଂଶରେ ସମାଧାନ ହେଇଯିବ। ମାତ୍ର ଦେଖିବେ ଗୋଟେ ଅଯଥା ବିବାଦ ଆଜି ଆପଣଙ୍କ ମୁଣ୍ଡକୁ ଆସିପାରେ। ସେ ବିବାଦକୁ ଆଜ୍ଞା ସତର୍କ ରହିବେ, କାରଣ ସବୁବେଳେ ବିବାଦଟା ସେ ଛୋଟ ହଉ କି ବଡ଼ ହଉ, ଦେଖିବେ ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେଲା ଭଳି କିଛି ନା କିଛି ଗୋଟେ କାର୍ଯ୍ୟରେ ଗୋଟେ ମାନସିକ ଅବସାଦ ରହିବ। ପରିଶ୍ରମ ଆଜ୍ଞା ବହୁତ ରହିବ, ପରିଶ୍ରମ ଅନୁସାରେ ବି ଲାଭ ମିଳିବ। କିନ୍ତୁ ଲାଭ ମିଳିଲେ କ'ଣ ହେଲା, ଆପଣମାନଙ୍କର ଯେଉଁ ପ୍ରକାର ଉନ୍ନତି କ୍ଷିତ ଆପଣମାନଙ୍କର ଯେଉଁମାନେ ଶତ୍ରୁମାନେ ଅଛନ୍ତି ସେମାନଙ୍କର ଦେହରେ ଯିବନି। ଶତ୍ରୁମାନଙ୍କର ସମସ୍ୟା ବି ଆପଣଙ୍କୁ ଟିକେ ଆଜି ଆସିପାରେ। କର୍ମକ୍ଷେତ୍ର ଉପରେ ବି ଆଜି ଶ୍ରଦ୍ଧା ଆଜି ମିଳିବ, ଦାମ୍ପତ୍ୟ ଖୁସି ମିଳିବ। ମହିଳାମାନେ ବହୁତ ସମୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। କିନ୍ତୁ ମନେ ରଖିବେ, ଆଜି ଧନୁରାଶିରେ ଆଜି ଘାତବାର ରହୁଛି, କାମ ଆଜ୍ଞା ବିଳମ୍ବ ହେବ, କିନ୍ତୁ ଭୟ କରିବାର କିଛି ନାହିଁ। ଏ ଯେଉଁ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଆଜି ଆପଣମାନଙ୍କୁ ଦେଖିବା ପାଇଁ ଆଜି ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ସେଇ 60ରୁ 70% ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଗୃହରେ ରହିଥିବା ଆପଣଙ୍କର ଚଳନ୍ତି ପ୍ରତିମା, କିଏ କହିଲେ ଆଜ୍ଞା, ଆପଣଙ୍କର ପିତାମାତା ହୁଅନ୍ତୁ କିମ୍ବା ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ହୁଅନ୍ତୁ, ତାଙ୍କ ପାଦ ଛୁଇଁ ଆପଣମାନେ ଆଜି ଆଶୀର୍ବାଦ ନିଅନ୍ତୁ ଏବଂ ତାଙ୍କର ସୁପରାମର୍ଶ କ୍ରମେ ଯଦି ଆପଣମାନେ ଯଦି କିଛି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ତ ରାଶିଚକ୍ରର ଦଶମ ରାଶିରେ ମକର ରାଶି। ମକର ରାଶିରେ ଆଜି ତ ଆପଣଙ୍କ ଅଷ୍ଟମ ଚନ୍ଦ୍ର ଭୋଗ ବି। ଅଷ୍ଟମ ଚନ୍ଦ୍ର ପ୍ରଭାବରୁ କିଛି ଗୁଡ଼ା ଯେଉଁ କାମ ଗୁଡ଼ାକ ଆଜ୍ଞା ଗୋଟେ ସ୍ପିଡିଲି ହେଇଯାଉଥିଲା, ଆଜି ସେ କାମଟା ଟିକେ ଆଜି ରହିଯିବ।
ବା କୌଣସି ପ୍ରକାର ଗୋଟେ ନିଷ୍ପତ୍ତି ଆପଣଙ୍କୁ ଆଜି ଗୋଟେ ବିବାଦିତ ମଧ୍ୟ କରିପାରେ। ଦେଖିବେ, ଯେଉଁମାନେ ଆପଣଙ୍କ ସହିତ ଭଲରେ ଭଲରେ କଥା ହେଉଥିଲେ, ଆପଣଙ୍କ ମୁହଁରେ ଗୋଟେ କଥା ଆଜି ସେମାନେ କହିବେ, ପଛପଟେ ଆଜି ଗୋଟେ କଥା କହିବେ। କିନ୍ତୁ ଏଇମାନଙ୍କୁ ଆଜ୍ଞା ଆଜି ସଦା ସର୍ବଦା ଆଜି କ'ଣ ସଦା ସର୍ବଦା ଆପଣ ତାଙ୍କ ସହିତ ସତର୍କତା ସହ ଆଜି ତାଙ୍କ ସାଙ୍ଗରେ ମିଳାମିଶା କରନ୍ତୁ। ଅନୁଷ୍ଠାନରୁ ଆଜ୍ଞା ଲାଭ ମିଳିବ, ଦେବ ଦର୍ଶନ ବି ରହିବ, କିଛି ଉତ୍ସବକୁ ନେଇ ଶୁଭ ଆଲୋଚନା ମଧ୍ୟ ଆଜି ରହିବ ବା କୌଣସି ପ୍ରକାର ମାନେ କାର୍ଯ୍ୟରେ ଆଜି ଅତ୍ୟଧିକ ପରିଶ୍ରମ ରହିବ। ଗୋଟେ ଧାଁ ଦୌଡ଼ା ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି କିଛି ଫସିଯାଇ ବି ପାରନ୍ତି। ତେଣୁ ଆଜି ଯଦି ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ସତର୍କତା ରହିଲେ ଆଜି ସଫଳତା ମିଳିବ। ଆଉ ବିଶେଷ ଭାବରେ ଆଜି ଶରୀରକୁ ଆଜି ଟିକେ ଧ୍ୟାନ ଦିଅନ୍ତୁ, ଉଚିତ ସମୟରେ ଭୋଜନ କରନ୍ତୁ, କାହାରି ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ନିଜର ପରିସ୍ଥିତି ଏବଂ ନିଜର ସାମୁଖ୍ୟ ଦେଖି ଆପଣମାନେ ଆଜି କାର୍ଯ୍ୟ କରନ୍ତୁ, ଲାଭ ଆଜ୍ଞା ଆପଣଙ୍କୁ ମିଳିବ। ବା କୌଣସି ପ୍ରକାର କାର୍ଯ୍ୟରେ ବିବାଦିତ ହୋଇପଡ଼ିଛନ୍ତି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ସେ ବିବାଦ ମଧ୍ୟ ଆଜି ସମାଧାନ ହେଇଯିବ। ଏ ଆପଣ ବଡ଼ ବଡ଼ ଡିଲ୍ କେତେ ଗୁଡ଼ା ଧର ଆପଣମାନେ କରିବାକୁ ଚାହିଁଛନ୍ତି, ଆଜି ବଡ଼ ଡିଲ୍ଟା ଟିକେ ଆଜ୍ଞା ହେବା ବିଳମ୍ବ ଟିକେ ରହିବ। ଆଉ ଯାତ୍ରାରେ ଆଜି ବି ସତର୍କତା ରହିବା ନିତ୍ୟାନ୍ତ ଆପଣଙ୍କ ଆବଶ୍ୟକ ମଧ୍ୟ ରହୁଛି। ଦାମ୍ପତ୍ୟ ଖୁସି ମିଳିବ, ସନ୍ତାନମାନଙ୍କର ଖୁସି ଆଜି ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ମାନସିକ ସ୍ତର ନିଜକୁ ଯେତେ ପ୍ରସ୍ତୁତ ରଖି ଖୁସି ରହିବା ପାଇଁ ଚେଷ୍ଟା କଲେ ମଧ୍ୟ ଅଳ୍ପ କିଛି ସମୟ ଗୋଟେ ମାନସିକ ଅବସାଦ ରହିବାର ମଧ୍ୟ ଯୋଗ ରହୁଛି। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଆଜି ଟିକେ କମ୍ ଟିକେ ଆଜି ରହିବ। ତେଣୁ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ବାଇଗଣୀ କଲର। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 40% ଆଜି ଭାଗ୍ୟ ରହିବ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ମଙ୍ଗଳ ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ, ନଚେତ୍ ଗୋଟେ ମନ୍ତ୍ର ଆଜି ନୋଟ୍ କରନ୍ତୁ, ଆକୁ ଟିକେ ଜପ କରିବା ପାଇଁ। ମନ୍ତ୍ରଟି ରହିଛି ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୃଷ୍ଠାନಂ ବାଚଂ ମୁଖଂ ସ୍ତମ୍ଭୟ ପଦଂ କୀଳୟ ବୁଦ୍ଧିଂ ବିନାଶୟ ହ୍ଲିଂ ଓମ୍ ସ୍ୱାହା। ଏଇ ମନ୍ତ୍ରଟିକୁ ଜପ, ଇଏ ଆଜ୍ଞା ସିଦ୍ଧ ମନ୍ତ୍ର। ଆପଣମାନେ ଏ ମନ୍ତ୍ରକୁ ଜପ କରନ୍ତୁ, ଆପଣ ଦେଖିବେ ଯେତେ ବଡ଼ ଆଜ୍ଞା ଶତ୍ରୁ ହେଇଥାଉ ନା କାହିଁକି, ସେ ଆଜି ଆପଣଙ୍କ ସହିତ ଆଜି ମିଳାମିଶା କରିବାରେ ଆପଣଙ୍କୁ ବହୁତ ଆଜି ଖୁସି ଆଜି ମିଳିବ। ତ ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି। ଆଉ ଆଜି ବି କୁମ୍ଭ ରାଶିରେ ଆଜି ଆପଣଙ୍କୁ ସପ୍ତମ ଚନ୍ଦ୍ର ଭୋଗ। ଯେଉଁ କାମ ବି ଆଜି ଆପଣମାନେ କରିବେନି କି, ସେ କାମରେ ବି ଆଜି ଆପଣଙ୍କୁ ଖୁସି ମିଳିବ, ସମ୍ମାନ ବି ଆଜି ମିଳିବ, ଶରୀର ବି ଆଜି ସୁସ୍ଥ ରହିବ, କିଛି ଭ୍ରମଣ କରିବାର ଯୋଗ ବି ଆଜି ରହୁଛି, ଦେବଦର୍ଶନ ରହିବ, ତୀର୍ଥାଟନ, ମାଲି ମକଦ୍ଦମାର ଯେଉଁ ସମସ୍ୟା ଆସୁଥିଲା ସେ ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। କୋର୍ଟ କଚେରୀ ମାମଲାରୁ କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନରେ ଯେଉଁ ଝଡ଼ ଲାଗି ରହିଥିଲା ତାହା କେତେକାଂଶରେ ଆଜି ପ୍ରଶମିତ ବି ରହିବ। କିଛି ଅର୍ଥ ପ୍ରାପ୍ତିର ଯୋଗ ରହିଛି, ହଜି ଯାଇଥିବା ଦ୍ରବ୍ୟ ମିଳିବ, ମାନ ସମ୍ମାନ ପୁଣି ଆଜି ଫେରି ଆସିବ। କାରଣ ମାନେ ଦେଖନ୍ତୁ, ପ୍ରତ୍ୟେକ କାମରେ ନା ଆଜି ଆପଣଙ୍କୁ ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ସଫଳତା ମିଳିବା ନିତ୍ୟାନ୍ତ ଆଜି ଆପଣଙ୍କ ପାଇଁ ରହୁଛି। ତେଣୁ ଭଗବାନ କରନ୍ତୁ ଆଜି ପ୍ରତ୍ୟେକ ଖୁସି। କାରଣ କୁମ୍ଭ ରାଶିର ବ୍ୟକ୍ତିତ୍ୱ ମାନେ ବିଗତ କିଛି ଦିନ ହେଲାଣି ମାନେ ପ୍ରତ୍ୟେକ ଦିନ ମାନସିକ ଅବସାଦଗ୍ରସ୍ତ ରହିବାର ଆମେମାନେ ଦେଖୁଥିଲୁ। ତେଣୁ ଆଜି ଯେହେତୁ ଚନ୍ଦ୍ରମାନଙ୍କର ଗୋଟେ ଭଲ ପ୍ରଭାବ ରହୁଛି, ପ୍ରଭୁ କରନ୍ତୁ ଆଜି ଆପଣଙ୍କର ମାନସିକ ଅବସାଦ ଆଜି ଦୂରୀଭୂତ ଆଜି ହେଇଯାଉ, ଶରୀର ବି ଆଜି ସୁସ୍ଥ ରହିବ, ସନ୍ତାନମାନଙ୍କର ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ବହୁତ ସମୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ଆଜ୍ଞା ସଫଳତା ମିଳିବ। ତେଣୁ ପୂର୍ବ ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆଜି ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ନୀଳ ରଙ୍ଗ ନଚେତ୍ ହଳଦୀ ରଙ୍ଗ। ଆଜିର ଭାଗ୍ୟ ଆପଣଙ୍କ ସହିତ ସେ 60ରୁ 70% ଭୋଗ, କାରଣ ସପ୍ତମ ଚନ୍ଦ୍ର ରହୁଛି, 70% ଆଜି ଭୋଗ ରହିବ, ଭଲ ରହିବ ଆଜି। ମାନେ ବିଗତ କିଛି ଦିନ ଅପେକ୍ଷା ଆଜି ଦିନଟା ଟିକେ ଭଲ ଲାଗିବ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ନଚେତ ଓಂ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ପ୍ରତ୍ୟେକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି। ମୀନ ରାଶିରେ ଆଜି ଆପଣଙ୍କୁ ଷଷ୍ଠ ଚନ୍ଦ୍ର ଭୋଗ, ଆଉ ତା ଦେହରେ ବି ଆପଣଙ୍କ ଘାତବାର ରହୁଛି, କାରଣ ଶୁକ୍ରବାର ଦିନ ନା ବିଛା ରାଶିର ଘାତବାର, ଧନୁ ରାଶିର ଘାତବାର, ମୀନ ରାଶିର ଘାତବାର। ତେଣୁ ଯେହେତୁ ମୀନ ରାଶିରେ ଆଜି ଘାତବାର ରହିଥିବା ହେତୁ କିଛି କାମରେ ଆପଣଙ୍କୁ ବିଳମ୍ବ ରହିବ। ଅର୍ଥ ଅଳ୍ପ କିଛି ଆଜି ସମସ୍ୟା ଆସିପାରେ। ମାତ୍ର ବନ୍ଧୁ ବିରୋଧ ଯେଉଁ ଆପଣଙ୍କର ଆସୁଥିଲା, ଆଜି ବନ୍ଧୁଙ୍କ ସହିତ ଆଜି ଶୁଭ ଆଲୋଚନା ମଧ୍ୟ ରହିବ। ଘରେ ମଧ୍ୟ ଶୁଭ ଖବର ମଧ୍ୟ ମିଳିବ, ପାରିବାରିକ ଖୁସି ମିଳିବ। କେତେ ଗୁଡ଼ିଏ ବଡ଼ ବଡ଼ ଡିଲ୍ ମଧ୍ୟ ଆଜି ଆପଣ ମଧ୍ୟ କେତେକାଂଶରେ କରିବାର ସକ୍ଷମ ମଧ୍ୟ ରହିବେ। ସ୍ୱାଦିଷ୍ଟ ଭୋଜନ ମିଳିବ, ବନ୍ଧୁ ଗୃହକୁ ଯାତ୍ରା କରିବେ, ଦେବ ଦର୍ଶନ ରହିବ। କିଛି ପୁରାତନ ମାମଲା ମଧ୍ୟ ଆଜି ସମାଧାନ ହେଇଯିବ। ଉତ୍ସବକୁ ନେଇ ମନ ଭିତରେ ଅତ୍ୟଧିକ ଆଗ୍ରହ ରହିବ। ବିଭିନ୍ନ ପ୍ରକାର ଉପାୟରେ କାମ କରି ଲୋକମାନଙ୍କର ମନକୁ ଆଜ୍ଞା ଛୁଇଁବାରେ ବି ଆଜି ଆପଣ ସକ୍ଷମ ରହିବେ। ପିଲାମାନଙ୍କ ସହିତ ବି ସମ୍ପର୍କ ବହୁତ ପ୍ରକାର ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନ ଯେଉଁ ପ୍ରକାର ଝଡ଼ ଲାଗି ରହିଥିଲା, ତାହା ମଧ୍ୟ କେତେକାଂଶରେ ପ୍ରଶମିତ ରହିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ମହିଳାମାନେ ଖୁସି ଆଜି ରହିବେ। ତେଣୁ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଦେଖିବା ପାଇଁ ଗଲେ ଆଜି ମଧ୍ୟ ଧଳା ରଙ୍ଗ ନଚେତ ହଳଦୀ ରଙ୍ଗ। ଆଉ ଆଜିର ଆପଣଙ୍କର ଭାଗ୍ୟ 60ରୁ 70% ଭୋଗ ରହିବ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ। ମହାପ୍ରଭୁଙ୍କର ଅଶେଷ କୃପାରୁ ନା ପ୍ରତ୍ୟେକ ସଫଳତା ଆଜି ଆପଣଙ୍କୁ ମିଳିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳୁ। ପ୍ରଭୁ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ, ଆପଣଙ୍କର ପରିବାରକୁ ମହାପ୍ରଭୁ ଘଣ୍ଟ ଘୋଡ଼େଇକିରି ଆଜି ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ବର୍ଷା ଆଜ୍ଞା ଲାଗି ରହିଛି, ଆପଣମାନେ ଦେଖି ଚାହିଁ ବାହାରକୁ ବାହାରନ୍ତୁ, ଓଦା ହୁଅନ୍ତୁ ନାହିଁ, କାରଣ ଓଦାରେ ତ ବର୍ତ୍ତମାନ କ'ଣ ଗୋଟେ କି ଭାଇରସ୍ ଆଜ୍ଞା ଆସିଛି। ତେଣୁ ଆପଣମାନେ ନିଜକୁ ସୁରକ୍ଷିତ ରଖନ୍ତୁ, ନିଜର ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଆଉ ଏମିତି ମଧ୍ୟ ଭିଡ଼ିଓକୁ ଦେଖି ଚାଲିଥାନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି କୁଣ୍ଠାବୋଧ କରନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆଜି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।